ବିବାହ ପରେ ମୋତେ ସବୁବେଳେ ଡାଉରି ନିର୍ଯାତନା, ଶାରୀରିକ ମାନସିକ ନିର୍ଯାତନା ମୋତେ ବହୁତ ହେଇଛି। କିନ୍ତୁ 7 ଇୟର୍ ହେଲା ମୁଁ ବହୁତ ସହିଲି, ସହି ସହି ରହିଲି। ସେଇ 7 ବର୍ଷ ମୋର ବହୁତ କିଛି ମୋ ଘଟଣା ଦୁର୍ଘଟଣା ମୋର ହେଇଯାଇଛି। ମୁଁ କେସ୍ ଦେବା ପରେ ବହୁତ ହଇରାଣ ହରକତ ହେଇଛି। ଗୋଳନ୍ଥରା ଥାନା ବି ଜଣେଇଛି। ମୋତେ ଭିତରେ କିରୋସିନ ଆଟାକ୍ ହେଇଛି, ବହୁତ ବଡ଼ ଇନସିଡେଣ୍ଟ ହେଇଛି, ଏସିଡ୍ ମାଡ଼ ବି ମୋର ଧମକ ହେଇଛି।
ନ୍ୟାୟ ନ ଦେଲେ ଏଠୁ ଉଠିବିନି। ବୈଦିକ ରୀତିନୀତିରେ ମୁଁ ବିବାହ କରିଥିଲି। ଯୌତୁକ ପାଇଁ ଦେଉଥିଲେ ନିର୍ଯାତନା। 15 ଲକ୍ଷ ଦେବାକୁ କହୁଥିଲେ। ଧମକାଇ ମୋ ସ୍ୱାମୀଙ୍କୁ ବି ନେଇଗଲେ। 7 ବର୍ଷ ହେଲା ବହୁତ ସହିଲି, ଆଉ ନୁହେଁ। ତପସ୍ୱିନୀ ନାହିଁ ଯଥେଷ୍ଟ, ଯିଏ ନିଜ ହକ୍ ପାଇଁ ଲଢ଼ି ନାରୀ ସଂଘର୍ଷର ସିମ୍ବଲ ହୋଇଯାଇଛନ୍ତି। ଚର୍ଚ୍ଚା ଦେଶରୁ ବିଦେଶ ସବୁଠି। ବ୍ରହ୍ମପୁରର ତପସ୍ୱିନୀ ବିବାଦ ନ ସରୁଣୁ ପୁଣି ନିଜ ହକ୍ ପାଇଁ ରାଜରାସ୍ତାରେ ଆଉ ଜଣେ ତପସ୍ୱିନୀ। ଇଏ ବି ନିଜ ହକ୍ ପାଇଁ ଏବେ ରାଜରାସ୍ତାରେ। ଏଥର ତପସ୍ୱିନୀ ଚରିତ୍ରଟି ଭିନ୍ନ, କିନ୍ତୁ ତାଙ୍କ ସହ ଅଛନ୍ତି ସେହି ପ୍ରମିଳା ମାଉସୀ। ଘଟଣାଟି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ପୋଡ଼ାପଲ୍ଲୀ ଗ୍ରାମର। ବିବାହିତ ମହିଳା ଜଣକ ନ୍ୟାୟ ଦାବିରେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ତାଙ୍କ ନାଁ ରଶ୍ମିତା କୁମାରୀ ରାଉଳ। ସେ ଜଣେ ଉଚ୍ଚ ଶିକ୍ଷିତା, କିନ୍ତୁ ଶଙ୍ଖା ସିନ୍ଦୁର ପିନ୍ଧି ବି ମିଳୁନି ତାଙ୍କୁ ହକ୍। ଶାଶୁଘର ଲୋକେ ଦେଇଛନ୍ତି ନିର୍ଯାତନା, ଛଡ଼ାଇ ନେଇଯାଇଛନ୍ତି ସ୍ୱାମୀଙ୍କୁ।
ବିବାହ ପରେ ମୋତେ ସବୁବେଳେ ଡାଉରି ନିର୍ଯାତନା, ଶାରୀରିକ ମାନସିକ ନିର୍ଯାତନା ମୋତେ ବହୁତ ହେଇଛି। କିନ୍ତୁ 7 ଇୟର୍ ହେଲା ମୁଁ ବହୁତ ସହିଲି, ସହି ସହି ରହିଲି। ସେଇ 7 ବର୍ଷ ମୋର ବହୁତ କିଛି ମୋ ଘଟଣା ଦୁର୍ଘଟଣା ମୋର ହେଇଯାଇଛି, ଯାହାକି ମୁଁ ଲିଖିତ ଆକାରରେ ଜଣେଇଛି ବି। ସେ ଆସିଲେ ମୋ ସ୍ୱାମୀକି ଡରା ଧମକା କଲେ ଆଉ କହିଲେ ଯେ ତୁ ତୋ ସ୍ତ୍ରୀକି ଛାଡ଼ିକି ଆସିବୁ ନା ନାଇଁ, ନହେଲେ ଆମେ ତ ପଚାରୁନୁ ବାପା ମା ହେଲେ ଆମେ କେସ୍ ଦେବୁ। କହିଲେ ମୋ ସ୍ୱାମୀ ପଳେଇଲେ ଡରିକି। ନାଇଁ, ସମାଧାନ ଗୋଟେ କ'ଣ କରିବା? କହିଲା ଶୁଣିଲେନି। ଶ୍ୱଶୁର କହିଲେ 15 ଲକ୍ଷ ଆଣେ, ଇଏ ଆଣେ, ସବୁ ପଇସା ଖାଲି, ଆଉ କିଛି ନାହିଁ।
ଯେମିତି ତପସ୍ୱିନୀ ଝିଅ ହେଇଥିଲା, ଜନଜଗତର ଝିଅ ମୋର ଅଛନ୍ତି, ହଜାର ହଜାର ଝିଅ ଅଛନ୍ତି, କିନ୍ତୁ ସମସ୍ତ ପାଇଁ ଲଢ଼ୁଛି। ଆଜି ଏଇ ଝିଅ ଆଜି ମୋତେ ମାନେ ଲିଖିତ ଆକାରରେ ଦେଲା, ମୋତେ ସହଯୋଗ କର, ସାହାଯ୍ୟ କର ବୋଲି କହିଲା। ମୁଁ ନିଶ୍ଚୟ ସହଯୋଗ ସାହାଯ୍ୟ କଲି। ଏ ଝିଅକୁ କ'ଣ, ତାକୁ କ'ଣ ଏସିଡ୍ ପକାଇ ଦେଇ ଧମକ ଦେଇଛନ୍ତି, ଗାଳି ପ୍ରାୟ କରିଛନ୍ତି, ଆଉ ତାପରେ ବାହାଘର ହେଇଛି ବୋଲି କ'ଣ ଧମକାଇଛନ୍ତି।
ତାଙ୍କ ସହ ପୋଡ଼ାପଲ୍ଲୀ ଗ୍ରାମରେ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ରଶ୍ମିତା ଗତ 7 ବର୍ଷ ପୂର୍ବେ ପୋଡ଼ାପଲ୍ଲୀ ଗ୍ରାମର ଭୂଷଣ ମୁନିଙ୍କ ବଡ଼ ପୁଅ ଜିତେନ୍ଦ୍ର ମୁନିଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ସଂସାର ଠିକ୍ଠାକ୍ ଥିଲା। ତେବେ ପରେ ମନୋମାଳିନ୍ୟ ଯୋଗୁଁ ବିବାଦ ହେଲା। ହେଲେ ୟା ଭିତରେ ଜିତେନ୍ଦ୍ରଙ୍କ ବିବାହ ଅନ୍ୟଠି ହେବାର ଖବର ପାଇଥିଲେ ରଶ୍ମିତା। ନିଜ ହକ୍ ପାଇଁ ସେ ଏବେ ଶ୍ୱଶୁର ଘର ଆଗରେ। ଅଧିକାର ନ ମିଳିବା ଯାଏ ଉଠିବେନି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍7.com।